ଦିନେ ଦିନେ ଏମିତି ହେବ ଯେ ଆପଣଙ୍କୁ ସକାଳୁ ଉଠିବା ପରେ ଛାତି ତଳେ ଖେଞ୍ଚିବା ପରି ଲାଗିବ, ଜଳାପୋଡ଼ା ଅନୁଭୂତ ହେବ, ତା ସହିତ ଆପଣଙ୍କୁ ପେଟ ମଧ୍ୟ ବହୁତ ଭାରି ଭାରି ଲାଗିବ। ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ାକ, ବିଶେଷ କରି ଏଇସବୁ ହେଲା ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସ। ଯଦି ଆପଣଙ୍କୁ ଆସିଡ଼ିଟି ହେଉ କିମ୍ବା ଯଦି ଆପଣଙ୍କୁ ଗ୍ୟାସ୍ ବି ହେଉ, ଦୁଇଟା ଯାକ କେସ୍ରେ ଏମିତି କିଛି ସିମ୍ପଟମ୍ସ ଆପଣଙ୍କୁ ଦେଖାଯିବ ଯେ ଆପଣଙ୍କୁ ଭାବିବେ ଏଇଟା ହେଉଛି ସିମ୍ପଲ୍ ଗ୍ୟାସ୍ ପ୍ରୋବ୍ଲେମ୍। ଆସିଡ଼ିଟି ହେଲେ ବି ସିମ୍ପଲ୍ ଏଇ ପ୍ରକାର ସିମ୍ପଟମ୍ସ ହିଁ ଦେଖାଯାଏ, ଗ୍ୟାସ୍ ହେଲେ ବି ସିମ୍ପଲ୍ ଏଇ ପ୍ରକାର ସିମ୍ପଟମ୍ସ ହିଁ ଦେଖାଯାଏ। ତେଣୁ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ତାଙ୍କର ଆସିଡ଼ିଟି ହେଇଛି ନା ଗ୍ୟାସ୍ ହେଇଛି। ସେମାନେ କ'ଣ କରନ୍ତି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଅନ୍ତି ଗ୍ୟାସ୍ ଭାବିକି, କିନ୍ତୁ ତାଙ୍କର କମେନି, କାହିଁକି ନା ସେଟା ଆସିଡ଼ିଟି ହେଇଥାଏ। ଏ ଦୁଇଟା ଯାକ କେସ୍ରେ ହିଁ ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସଟା ହୁଏ, ଯେମିତିକି ଅତ୍ୟଧିକ ଆମ୍ବିଳା ଢିକାର ଦେବା, ଛାତି ତଳେ ଖେଞ୍ଚିବା, ଜଳାପୋଡ଼ା ଅନୁଭୂତ ହେବା, ଯେମିତିକି ମୁଁ ଫାର୍ଷ୍ଟରେ ହିଁ ଏସବୁ ସିମ୍ପଟମ୍ସ କଥା କହିଛି। ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ସ ହେଉଛି, ତେବେ ତା କାରଣକୁ ବନ୍ଦ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର କାରଣ ରହିଛି ଯେଉଁଥିରେ ଆପଣଙ୍କର ଗ୍ୟାସ୍ ବି ହେଇପାରେ, ଆସିଡ଼ିଟି ବି ହେଇପାରେ, କିନ୍ତୁ ଦୁଇଟା ଯାକ କେସ୍ର ସିମ୍ପଟମ୍ସ ଏକା ଭଳି ଥିବାରୁ ଆପଣ ଟିକେ କନଫ୍ୟୁଜ୍ ହେଇଯାନ୍ତି ଆପଣଙ୍କର ଆସିଡ଼ିଟି ହେଇଛି ନା ଗ୍ୟାସ୍ ହେଇଛି। ସେ କେସ୍ରେ ଆପଣଙ୍କୁ ବୁଝିବାକୁ ପଡ଼ିବ ପ୍ରଥମେ କେଉଁ କାରଣ ଯୋଗୁଁ ହୋଇଛି। ଯେଉଁ କାରଣ ଯୋଗୁଁ ହେଇଛି, ସେ କାରଣକୁ ହିଁ ଯଦି ଆପଣ ବନ୍ଦ କରିଦେଉଛନ୍ତି, ତେବେ ଆସିଡ଼ିଟି ହେଉ କିମ୍ବା ଗ୍ୟାସ୍ ପ୍ରୋବ୍ଲେମ୍, ଯେକୌଣସି ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସ ଆପଣଙ୍କର କମିଯିବ। କାରଣ କଥା ଯଦି ମୁଁ କହିବାକୁ ଯିବି, ବିଭିନ୍ନ ପ୍ରକାର କାରଣ ତ ଅଛି, କିନ୍ତୁ ମୁଖ୍ୟ କାରଣ ହେଲା ରାତିରେ ଯଦି ଆପଣ ହେଭି ଫୁଡ଼୍ ଖାଇବେ। ଯଦି ଆପଣ ରାତିରେ ହେଭି ଫୁଡ଼୍ ମାନେ ଗୁରୁ ପାକ ଜନିତ ଖାଦ୍ୟ, ଯେଉଁଗୁଡ଼ାକ ହଜମ ହୁଏ ଡେରିରେ, ଆପଣ କ'ଣ କରନ୍ତି, ରାତିରେ ଖାଇଲେ ବାସ୍ ଆପଣ ଶୋଇପଡ଼ିଲେ। ସେ କେସ୍ରେ ଯଦି ଆପଣ ଗୁରୁ ପାକ ଜନିତ ଖାଦ୍ୟ ଖାଇବେ ତ ଆପଣଙ୍କର ହଜମ ଲେଟ୍ରେ ହେବ, ଯେଉଁଥିରେ କ'ଣ ହେବ, ରାତିରେ ଆପଣଙ୍କୁ କିଛି ବି ଜଣାପଡ଼ିବନି, କିନ୍ତୁ ଯେତେବେଳେ ଆପଣମାନେ ସକାଳୁ ଉଠିବେ ଆପଣଙ୍କ ପେଟ ବହୁତ ଭାରି ଲାଗିବ, ଆପଣଙ୍କୁ ପେଟରେ ଗ୍ୟାସ୍ ହେବା ପରି ଲାଗିବ, ଆସିଡ଼ିଟି ରିଫ୍ଲେକ୍ସନ୍ ହେବ, ଆପଣ ଭାବିବେ ଗ୍ୟାସ୍ ହେଇଛି। ଗ୍ୟାସ୍ ହେଉ କିମ୍ବା ଆସିଡ଼ିଟି ହେଉ, ଯେକୌଣସି ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସ ହେଉ, ମୁଖ୍ୟ କାରଣ ହେଲା ଆପଣଙ୍କର ଖାଦ୍ୟ। ସେଥିପାଇଁ ଫ୍ରେଣ୍ଡସ୍, ରାତିରେ ସବୁବେଳେ ଆପଣ ହାଲକା ଖାଦ୍ୟ ଖାଇବେ, ସିମ୍ପଲ୍ ଭେଜିଟେବଲ୍ସ, ସିମ୍ପଲ୍ ରୁଟି, ବେଶୀ ତେଲ ମସଲା ନୁହଁ, ରାଗ ନୁହଁ। ଏସବୁ ଯେଉଁ ହାଲକା ଖାଦ୍ୟ ରହିଛି, ଆପଣ ଏସବୁକୁ ଖାଆନ୍ତୁ। ଦେଖିବେ ଆପଣଙ୍କର ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ହେଉ, ଆସିଡ଼ିଟିର ପ୍ରୋବ୍ଲେମ୍ ହେଉ, ସିଏ କମିଯିବ। ତା ସହିତ ରାତିରେ ଆପଣ ବିଶେଷ କରି ମିଠା ଖାଦ୍ୟକୁ ବନ୍ଦ କରିବେ। ଅନେକ ବ୍ୟକ୍ତିମାନଙ୍କର ଅଭ୍ୟାସ ଅଛି, ସେମାନେ ରାତିରେ କିଛି ନା କିଛି ମିଠା ଖାଇଦିଅନ୍ତି। ଯଦି ଅକେଜନାଲି କେଉଁଠିକି ସେମାନେ ଗଲେ, ପାର୍ଟି ଗଲେ, ଫଙ୍କସନ୍ କଲେ, ସେଠି ସେମାନେ ମିଠା ଖାଇଦେଲେ, ଏ କେସ୍ରେ ସେମାନଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍, ଆସିଡ଼ିଟି ପ୍ରୋବ୍ଲେମ୍ ହେବ ହିଁ ହେବ। ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର କୌଣସି ପାର୍ଟିକୁ କିମ୍ବା ଫଙ୍କସନ୍କୁ ଯିବା ପରେ ନେକ୍ସଟ ଡେ ଆପଣଙ୍କୁ ଏ ପ୍ରକାର ସମସ୍ୟାଟା ହେଇଯାଉଛି, ତେବେ ଆପଣ ସେଠାରେ ଗରିଷ୍ଠ ଖାଦ୍ୟ ମାନେ ହେଭି ଫୁଡ଼୍ ଖାଇବାଟା ବନ୍ଦ କରିଦିଅନ୍ତୁ। ଯଦି ଖାଉଛନ୍ତି ଆପଣ କ୍ୱାଣ୍ଟିଟି କମ୍ ରଖନ୍ତୁ ଆଉ ମିଠାକୁ ଟୋଟାଲ୍ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କର ଯଦି ଗ୍ୟାସ୍ ସମସ୍ୟା ହେଉଥିବ ସିଏ ବି କମିଯିବ, ଯଦି ଆପଣଙ୍କର ଆସିଡ଼ିଟି ହେଉଥିବ ସିଏ ବି କମିଯିବ। ଆଉ ଗୋଟେ କାରଣ ବିଷୟରେ ଜାଣିବା। ଯଦି ଆପଣ ରାତିରେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ତେବେ ବି ଆପଣଙ୍କୁ ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସ ହେବ। କାରଣ ଯେତେବେଳେ ଆପଣ ଖାଇ ଦେଉଛନ୍ତି ରାତିରେ, ସେସବୁକୁ ହଜମ କରିବା ପାଇଁ ଆପଣଙ୍କ ପାକସ୍ଥଳୀ ଠିକ୍ ଭାବରେ କାମ କରୁଛି କି ନାହିଁ ସେଟା ବି ଜାଣିବାକୁ ପଡ଼ିବ। ଆପଣ ରାତିରେ ଶୋଇବା ପରେ ଆପଣଙ୍କ ବଡ଼ିଟା ରିପେୟାର ହୁଏ। ଯେହେତୁ ରିପେୟାର ହୁଏ ଆପଣଙ୍କ ବଡି, ତ ସେଇ କେସ୍ରେ ଆପଣଙ୍କ ପାକସ୍ଥଳୀ ହୁଏତ ତା'ର କାର୍ଯ୍ୟକ୍ଷମତା ଟିକେ କମାଇ ଦେଇପାରେ। ସେଥିପାଇଁ ଯଦି ଆପଣ ରାତିରେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କୁ ହେବ। କେବଳ ମୁଁ କହୁନି ଯେ ଗ୍ୟାସ୍ ହେବ, କେବଳ ମୁଁ କହୁନି ଆସିଡ଼ିଟି ହେବ, ଆପଣଙ୍କୁ କନଷ୍ଟିପେସନ୍ ବି ହେଇପାରେ, ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବି ହେଇପାରେ। ସେଥିପାଇଁ ଯଦି ଆପଣଙ୍କର ଅଭ୍ୟାସ ଅଛି ରାତିରେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବାର, ତେବେ ସେ ଅଭ୍ୟାସଟାକୁ ଆପଣ ଚେଞ୍ଜ କରନ୍ତୁ। ଆପଣ ରାତିରେ ଜଲ୍ଦି ଖାଇଦିଅନ୍ତୁ, ମାନେ 9ଟା କିମ୍ବା 10ଟା ଭିତରେ ଆପଣ ଖାଇଦେଲେ, ତାପରେ ଅଧଘଣ୍ଟା ଆପଣଙ୍କର କିଛି କାମ ନଥିଲେ ବି ଆପଣ ଟିକେ ଚଲାବୁଲା କରନ୍ତୁ। ଏଇ ଯେଉଁ ଚଲାବୁଲା କରିବାର ଅଭ୍ୟାସଟା, ଏଇଟା ଆପଣଙ୍କର ମେଟାବଲିଜିମ୍ ବଢ଼େଇବ, ହଜମ ଶକ୍ତିକୁ ବଢ଼େଇବ। ଯେଉଁଥିରେ କ'ଣ ହେବ, ରାତିର ଡିନର ପରେ ଆପଣଙ୍କର ଯେଉଁ ବଦହଜମି ରହିଯାଉଛି, ଯେଉଁଥିରେ କ'ଣ ହେଉଛି, ନେକ୍ସଟ ଡେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଉଛି। ତେଣୁ ସେ କେସ୍ରେ ଆପଣଙ୍କର ହଜମ ଶକ୍ତିଟା ବଢ଼ିଲେ ଆପଣଙ୍କର ନେକ୍ସଟ ଡେ ଆଉ ସକାଳେ ଗ୍ୟାସ୍ କିମ୍ବା ଆସିଡ଼ିଟିର ପ୍ରୋବ୍ଲେମ୍ ହେବନି। ତା ସହିତ ଯଦି ଆପଣଙ୍କର ନିଦ ବି କମ୍ ହେଉଥିବ, ଖାଇସାରି ରାତିରେ ଅଧଘଣ୍ଟା ଚଲାବୁଲା କରିବା ପରେ ଆପଣଙ୍କର ନିଦ ବି ଠିକ୍ସେ ହେବ। ସେଥିପାଇଁ ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ନ ଶୋଇ କିଛି ଟାଇମ୍ ଆପଣ ଚଲାବୁଲା କରନ୍ତୁ, କିଛି କାମ ନଥାଉ ସେମିତି ଏପଟ ସେପଟ ହୁଅନ୍ତୁ। ଏଇଟା ଯେକୌଣସି ଏଜ୍ର ବ୍ୟକ୍ତିମାନେ କରିପାରିବେ। ନିଜର ହେଲ୍ଥ କେୟାର ନେବାର କୌଣସି ପ୍ରକାର ଏଜ୍ ଲିମିଟ୍ ନାହିଁ। ଆପଣ ଯେକୌଣସି ଏଜ୍ରେ ନିଜର ହେଲ୍ଥର କେୟାର ନିଅନ୍ତୁ। କାରଣ ଆଜିକାଲି ଏ ଯେଉଁ ଗ୍ୟାସ୍ର ସମସ୍ୟା କିମ୍ବା ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସ, ଏସବୁ ଯେକୌଣସି ଏଜ୍ରେ ହେଇଯାଉଛି। ସେଥିପାଇଁ ଏମିତି କିଛି ଏଜ୍ ଲିମିଟ୍ ତ ନାହିଁ ଯେ ଆପଣ ଯେକୌଣସି ଏଜ୍ରେ ଏଇଟା କରିପାରିବେନି କିମ୍ବା କରିପାରିବେ। ତ ଗଲା ଦୁଇଟା କାରଣ। ଆଉ ଗୋଟେ କମନ୍ କାରଣ ହେଲା ଅଧିକ ଓଜନ ବଢ଼ିଯିବା। ଯେଉଁମାନଙ୍କର ଓଜନ ଅତ୍ୟଧିକ ବଢ଼ୁଛି, ତାଙ୍କର ହାଇଟ୍ ଅପେକ୍ଷା ଓଜନ ଅତ୍ୟଧିକ ବଢ଼ୁଛି, ସେମାନଙ୍କର ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍ସ ଅଧିକା ହେଉଛି। ସେମାନଙ୍କୁ ଅଧିକା ଗ୍ୟାସ୍ ଫିଲିଂ ହେଉଛି, ଅଧିକା ଆସିଡ଼ିଟି ହେଉଛି। ଗ୍ୟାସ୍ ହେଉ କିମ୍ବା ଆସିଡ଼ିଟି ହେଉ, ପେଟର ଯେକୌଣସି ପ୍ରୋବ୍ଲେମ୍ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ପ୍ରୋବ୍ଲେମ୍ ହେଉ, ସ୍ୱାସ୍ଥ୍ୟଜନିତ ହେଲ୍ଥ ପ୍ରୋବ୍ଲେମ୍ସ ରହିବ, ତେବେ ଆପଣଙ୍କୁ ନିଜର ୱେଟ୍ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। କାରଣ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବା ହିଁ ନିଜ ସ୍ୱାସ୍ଥ୍ୟକୁ ଜଗିବା ସହିତ ସମାନ। ଯଦି ଆପଣଙ୍କର ଓଜନ ବହୁତ ଅଧିକା ବଢ଼ିବ, ୱେଟ୍ ବହୁତ ଅଧିକା ବଢ଼ିବ, ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ। ପେଟଜନିତ ପ୍ରୋବ୍ଲେମ୍ସ ତ ହେବ, ତା ସହିତ ଆପଣଙ୍କୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବି ହେବ, ଯେମିତିକି ଆଣ୍ଠୁ ଜନିତ, ଆପଣଙ୍କର ବୋନ୍ସ ନେଇକି କ୍ୟାଲସିୟମ୍ କମିଯିବ, ତା ସହିତ ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ ବିପି, ଏସବୁ କମନ୍ ସମସ୍ୟା ଲାଗି ରହିବ ଯଦି ଆପଣଙ୍କର ୱେଟ୍ ବହୁତ ଅଧିକା ବଢ଼ିବ। ଯେହେତୁ ଆଜିର ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ଗ୍ୟାସ୍ ଆସିଡ଼ିଟି କଥା କହୁଛି, ତେଣୁ ଯଦି ଆପଣଙ୍କର ଓଜନ ବି ବଢ଼ୁଛି ନା, ସେଥିରେ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଆସିଡ଼ିଟି ପ୍ରୋବ୍ଲେମ୍ ସବୁବେଳେ ରହିବ। ଯଦି ଆପଣଙ୍କର ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ରହିବ କିମ୍ବା ଆସିଡ଼ିଟି ପ୍ରୋବ୍ଲେମ୍ ରହିବ, ସେଥିରେ ସବୁବେଳେ ଆପଣଙ୍କୁ ଶୁଖିଲା କାଶ ରହିବ। ଅନେକ ବ୍ୟକ୍ତିଙ୍କର ଯେତେବେଳେ ଶୁଖିଲା କାଶ ହୁଏ, ସେମାନେ ଭାବନ୍ତି ହୁଏତ ତାଙ୍କର ପେଟ ଗରମ ହେଇଯାଇଛି। ଏଇ ଯେଉଁ ପେଟ ଗରମ ହେବାଟା, ଏଇଟା ପେଟ ଗରମ ନୁହଁ। ଯେତେବେଳେ ଆପଣଙ୍କର ହଜମ ଶକ୍ତି କମିଯାଉଛି କିମ୍ବା ଠିକ୍ ଭାବରେ ଆପଣଙ୍କର ଖାଦ୍ୟଟା ହଜମ ହେଉନି, ସେଇ କେସ୍ରେ ଯେତେବେଳେ ଆପଣଙ୍କୁ ଆସିଡ଼ିଟି ରିଫ୍ଲେକ୍ସନ୍ ହେବ, ଆପଣଙ୍କର ନିଶ୍ଚୟ ଶୁଖିଲା କାଶ ହେବ। ଆପଣଙ୍କର ଲାଇଫଷ୍ଟାଇଲକୁ ଯଦି ଆପଣ ଚେଞ୍ଜ କରୁଛନ୍ତି, ନିଜର ଖାଦ୍ୟକୁ ଯଦି ଆପଣ ଚେଞ୍ଜ କରୁଛନ୍ତି, ଖାଦ୍ୟ ଠିକ୍ ଭାବରେ ହଜମ ହେଲେ ହିଁ ଆପଣଙ୍କର ଶୁଖିଲା କାଶଟା କମିବ। ତା ପାଇଁ କ'ଣ କରନ୍ତି, ଅନେକ ବ୍ୟକ୍ତି ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରନ୍ତି, କିନ୍ତୁ ସେ ହୋମ୍ ରେମେଡ଼ି କିଛି ବି କାମରେ ଆସେନି, କାରଣ ସେମାନେ ନିଜର ଲାଇଫଷ୍ଟାଇଲ୍ ହଉ, ନିଜର ଅଭ୍ୟାସକୁ ହିଁ ଚେଞ୍ଜ କରନ୍ତିନି। ଯେଉଁଥିରେ କ'ଣ ହୁଏ, ତାଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେବା ଯୋଗୁଁ ହିଁ ତାଙ୍କର ଶୁଖିଲା କାଶଟା ହୁଏ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗ୍ୟାସ୍ କମିଯାଉ, ଆସିଡ଼ିଟି ପ୍ରୋବ୍ଲେମ୍ କମିଯାଉ, ଏଇ ଯେଉଁ ସିମ୍ପଟମ୍ସ ଆପଣଙ୍କୁ ଫାର୍ଷ୍ଟ କହିଛି ସେ ସବୁ କମିଯାଉ, ତ ଆପଣଙ୍କୁ ଏଇ ତିନିଟା କାରଣ ବନ୍ଦ କରିବାକୁ ପଡ଼ିବ। ଏଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି କିମ୍ବା ଆସିଡ଼ିଟି ରହିଛି, ଏଇଟା ଯେ କେବଳ ଆପଣଙ୍କର ପେଟଜନିତ ପ୍ରୋବ୍ଲେମ୍ ସେମିତି ନୁହେଁ। ଏ ଗ୍ୟାସ୍ ପ୍ରୋବ୍ଲେମ୍, ଆସିଡ଼ିଟି ପ୍ରୋବ୍ଲେମ୍ ଆଗକୁ ଯାଇକି ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ। ସେଥିପାଇଁ ଆଗକୁ ଯାଇକି ଆପଣଙ୍କୁ ଡେଲି ମେଡ଼ିସିନ ନ ଖାଇବାକୁ ପଡ଼ୁ, ଅଧିକରୁ ଅଧିକ ଆପଣଙ୍କୁ ଖର୍ଚ୍ଚ ନ କରିବାକୁ ପଡ଼ୁ, ସେଥିପାଇଁ ଏବେଠାରୁ ହିଁ ଯଦି ଆପଣ ନିଜର ଅଭ୍ୟାସକୁ ଚେଞ୍ଜ କରୁଛନ୍ତି, ଏଇସବୁ ଯେଉଁ ତିନିଟା କାରଣ ରହିଛି, ମ୍ୟାକ୍ସିମମ୍ ଲୋକଙ୍କର ଏଇ ଯେଉଁ ତିନିଟା କାରଣ ଯୋଗୁଁ ହିଁ ଗ୍ୟାସ୍ର ପ୍ରୋବ୍ଲେମ୍ସଟା ହେଇଥାଏ। ଏଇ ଯେଉଁ କାରଣ ତିନିଟାକୁ ଯଦି ଆପଣ ବନ୍ଦ କରିପାରୁଛନ୍ତି, ନିଜର ଅଭ୍ୟାସକୁ ଚେଞ୍ଜ କରୁଛନ୍ତି, ଲାଇଫଷ୍ଟାଇଲକୁ ଚେଞ୍ଜ କରୁଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ଗ୍ୟାସ୍ ହଉ, ଆସିଡ଼ିଟି ହଉ, ଷ୍ଟମାକ୍ ଜନିତ ଯେକୌଣସି ପ୍ରୋବ୍ଲେମ୍ସ ହଉ, ଆପଣ ସେଥିରୁ ଜଲ୍ଦି ରିହାତି ପାଇପାରିବେ। କୌଣସି ମେଡ଼ିସିନ ପିଛା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଆଜିକାଲି ମେଡ଼ିସିନ ମାନଙ୍କର ଯେଉଁ ରେଟ୍ ହେଲାଣି, ସେଥିରେ ଆପଣଙ୍କର ବଜେଟ୍ ହଲି ଯାଉଥିବ ଯଦି ଆପଣ ଡେଲି ମେଡ଼ିସିନ ଖାଇବେ। ସେଥିପାଇଁ ଫ୍ରେଣ୍ଡସ୍, ଏଇ କାରଣ ସବୁକୁ ବନ୍ଦ କରନ୍ତୁ, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। କ'ଣ ଆପଣ ନିଜ ହେଲ୍ଥ ଭିତରେ ଚେଞ୍ଜ ପାଇଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ। ଆଜି ପାଇଁ ଏତିକି।